ଦ୍ୱିତୀୟ ଦିନରେ ଶ୍ରୀମନ୍ଦିରରେ ଏଏସଆଇ ଟିମ୍ ଓ ସେନଜେନ କମ୍ପାନୀର ଇଞ୍ଜିନିୟର। ରତ୍ନଭଣ୍ଡାରର କରାଯିବ ଲେଜର ସ୍କାନିଂ। ରତ୍ନଭଣ୍ଡାରର ବାହାର ପାର୍ଶ୍ୱ ଉତ୍ତର ଭାଗରେ କରାଯିବ ସ୍କାନିଂ। ଆଉ ଏ ନେଇ ସମସ୍ତ ଏଏସଆଇ ଅଧିକାରୀ, ଇଞ୍ଜିନିୟର ଓ ଶ୍ରୀମନ୍ଦିର ପ୍ରଶାସନର ବୈଷୟିକ କମିଟି ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିଛନ୍ତି। ଗତକାଲି ମଧ୍ୟ କରାଯାଇଥିଲା ଲେଜର ସ୍କାନିଂ। ତେବେ ଦ୍ୱିତୀୟ ଦିନରେ ଶ୍ରୀମନ୍ଦିରରେ ଏଏସଆଇ ଟିମ୍ ଓ ସେନଜେନ କମ୍ପାନୀର ଇଞ୍ଜିନିୟରମାନେ ଅଛନ୍ତି। ରତ୍ନଭଣ୍ଡାରର ଲେଜର ସ୍କାନିଂ କରାଯିବ ଏବଂ ରତ୍ନଭଣ୍ଡାରର ବାହାର ପାର୍ଶ୍ୱର ଉତ୍ତର ଭାଗରେ ଏହି ଲେଜର ସ୍କାନିଂ କରାଯିବ, ଯାହା ସୂଚନା ମିଳୁଛି। ଏନେଇ ସବୁ ଏଏସଆଇ ଅଧିକାରୀ, ଇଞ୍ଜିନିୟର୍ସ, ଏଥିସହିତ ଶ୍ରୀମନ୍ଦିର ପ୍ରଶାସନର ବୈଷୟିକ କମିଟି ମଧ୍ୟ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିଛନ୍ତି। ଗତକାଲି ମଧ୍ୟ ହୋଇଥିଲା ଲେଜର ସ୍କାନିଂ ଏବଂ ଆଜି ମଧ୍ୟ ୟା ଉପରେ ଆଲୋଚନା ହେଉଛି ଏବଂ ସ୍ୱତନ୍ତ୍ର କମ୍ପାନୀର ଇଞ୍ଜିନିୟର ମାନେ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି। ଏଏସଆଇ ଟିମ୍ ଅଛନ୍ତି, ସେନଜେନ କମ୍ପାନୀର ଇଞ୍ଜିନିୟର ବି ଅଛନ୍ତି। ରତ୍ନଭଣ୍ଡାରର ଲେଜର ସ୍କାନିଂ କରାଯିବ, ଏ ସୂଚନା ମିଳୁଛି। ବାହାର ପାର୍ଶ୍ୱର ଉତ୍ତର ଭାଗରେ ରତ୍ନଭଣ୍ଡାରର କରାଯିବ ସ୍କାନିଂ।
ଯୋଉ ଲେଜର ସ୍କାନିଂ ଚାଲିଛି, ଏ ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଏବଂ ଆମେ ସମସ୍ତେ ଖୁସି ଯେ କାର୍ଯ୍ୟଟି ଯାହା ଏତେ ଦିନ ପରେ ହାତକୁ ନେଇଛି ଏଏସଆଇ ଏବଂ ଯୋଉ ଏଏସଆଇ କାର୍ଯ୍ୟଟି କରୁଛି ତାର ରିପୋର୍ଟ ମଧ୍ୟ ଭଲ ଆସୁ ଏବଂ ସେ ଭଲରେ କାର୍ଯ୍ୟକ୍ରମଟି କରୁ, ଶୃଙ୍ଖଳିତ ଭାବରେ କରୁ ଏବଂ ଯୋଉଟା ହବ ସର୍ବସାଧାରଣ ସମସ୍ତେ ଜାଣନ୍ତୁ ଯେ ଠିକ ଭାବରେ କାର୍ଯ୍ୟକ୍ରମଟି ହେଲା ବୋଲି। ଏବଂ ତାଙ୍କୁ ଆମେ ନିବେଦନ କରିବୁ ଯେ ଏ କାର୍ଯ୍ୟଟି ସେ ଭଲ ଯତ୍ନର ସହିତ କରନ୍ତୁ ଏବଂ ମନ ଦେଇକରି କରନ୍ତୁ। ତା ଭିତରେ କଣ ଅଛି କଣ ନାହିଁ, ଆମେ ବହୁତ ଦିନରୁ ଲୋକମାନେ ଆଶାୟୀ ଅଛନ୍ତି କଣ ତା ଭିତରେ ଭଲ ମନ୍ଦ କଣ ଜାଣିବା ପାଇଁ। ତେଣୁ ବାହାରଟା କରୁଛନ୍ତି, ବାହାର କରିକିରି ଖାଲି ଛାଡ଼ିଦେଲେ ନାହିଁ, ଭିତରଟା କଣ ହେଇଛି ତା ମଧ୍ୟ ଦେଖିବା ଆବଶ୍ୟକ ଅଛି। ତେଣୁ ସେଇଟାକୁ ବି ଦେଖନ୍ତୁ, ବାହାରଟାକୁ ବି ଦେଖନ୍ତୁ ଏବଂ ସେ ରତ୍ନ ଭଣ୍ଡାର ରତ୍ନ ଭଳିଆ ଜିନିଷକୁ ଲୋକ କେତେ ସୁରୁଖୁରୁରେ ରଖୁଛନ୍ତି, କେତେ ଯତ୍ନର ସହିତ ରଖୁଛନ୍ତି, ତେଣୁ ସେଇଭଳି ଭାବରେ ଯତ୍ନ ସହିତ କାର୍ଯ୍ୟକ୍ରମଟି ହବ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସୌମିତ୍ର ହରିଚନ୍ଦନ ଅଛନ୍ତି, ମୋର ବରିଷ୍ଠ ସହଯୋଗୀ, ତ ଆମ ପୁରୀରୁ ଯୋଡ଼ି ହୋଇଛନ୍ତି ଆମ ସହିତ। ସୌମିତ୍ର, ବର୍ତ୍ତମାନ ସମୟରେ ଯେଉଁ ଟିମ୍ ଆସିଛନ୍ତି, ବୈଷୟିକ ଟିମ୍ ସହିତ ସେନଜେନ କମ୍ପାନୀର ଯେଉଁ ଇଞ୍ଜିନିୟର ମାନେ ଅଛନ୍ତି, ପ୍ରଥମ ଦିନର କିଛି ଆଉଟକମ୍ ସେମାନେ କହିଛନ୍ତି କି? ପ୍ରଥମ ଦିନ ରତ୍ନଭଣ୍ଡାରର କୌଣସି ସ୍ଥାନରେ ମରାମତିର ଆବଶ୍ୟକତା ରହୁଛି କି ବା କୌଣସି ସ୍ଥାନରେ ସେମାନେ ଫାଟ କିଛି ବି ସେମାନେ ଅବଜରଭେସନ କରିଛନ୍ତି କି?
ଦେଖନ୍ତୁ ଅବିନାଶ, ଆମେ କହିପାରିବା ଯେ ଗତକାଲି ଯୋଉ ଲେଜର ସ୍କାନିଂ ଏଏସଆଇ ପକ୍ଷରୁ ଆରମ୍ଭ ହୋଇଥିଲା, ପାଖାପାଖି ଗତକାଲି 4 ଘଣ୍ଟା ଧରି ଲେଜର ସ୍କାନିଂ କରାଯାଇଥିଲା ଏବଂ ରତ୍ନଭଣ୍ଡାର ବା ଆମେ କହିପାରିବା ଯୋଉ ଭିତର ରତ୍ନଭଣ୍ଡାର ଗୃହ, ଯାହାକୁ ଆମେ ଅମୁହା ମନ୍ଦିର ବୋଲି ବିବେଚନା କରାଯାଇଥାଏ, ସେ ଅମୁହା ମନ୍ଦିରର ଉତ୍ତର ପୂର୍ବ ଏବଂ ଉତ୍ତର ପଶ୍ଚିମ ପଟ ଏଇ ଦୁଇଟି ଯାକ କାନ୍ଥ ସମ୍ପୂର୍ଣ୍ଣ ଭାବେ ଲେଜର ସ୍କାନିଂ କରାଯାଇଥିଲା। ଏବଂ ଏଏସଆଇ ର ଯିଏ ଅଧିକାରୀ ଯିଏ ଥିଲେ, ସେ ଯାହା ସୂଚନା ଦେଲେ ଯେ ପାଖାପାଖି 37 ପଏଣ୍ଟରେ ଡକୁମେଣ୍ଟେସନ କରାଯାଇଛି। ଅର୍ଥାତ୍ ଏଇ ଯୋଉ ଲେଜର ସ୍କାନିଂ ମାଧ୍ୟମରେ ଯୋଉ କାନ୍ଥର ବା ଭଣ୍ଡାର ଘରର ସ୍ଥିତି ଏବଂ ଅବସ୍ଥିତି କଣ ଅଛି ତାହା 37ଟି ପଏଣ୍ଟରେ ଲେଜର ସ୍କାନିଂ କରାଯାଇଥିଲା ଏବଂ 37ଟି ପଏଣ୍ଟରେ ମଧ୍ୟ ଡକୁମେଣ୍ଟେସନ କରାଯାଇଛି। ତେବେ ସ୍ଥିତି କଣ ଅଛି ତାହା ସବିଶେଷ ରିପୋର୍ଟ ବା ସବିଶେଷ ଯାଞ୍ଚ ପରେ ବା ଲେଜର ସ୍କାନିଂ ସବିଶେଷ କଲା ପରେ ଯାହା ସେମାନେ କହିବେ ଏବଂ ସେଥିପାଇଁ ରିପୋର୍ଟ ଯାହା ପ୍ରସ୍ତୁତ କରିବେ ତାହା ରିପୋର୍ଟ ଶ୍ରୀମନ୍ଦିର ପରିଚାଳନା କମିଟିକୁ ଦେବେ ଏବଂ ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନିଆଯିବ ଯେ କିଭଳି ଭାବରେ ରତ୍ନଭଣ୍ଡାର ମରାମତି ଆବଶ୍ୟକତା ଅଛି କି ରତ୍ନଭଣ୍ଡାରର କଣ କରିବା କରାଯିବ। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଗତକାଲି ଠାରୁ ଲେଜର ସ୍କାନିଂ ଆରମ୍ଭ ହୋଇଛି ଏବଂ ଆଜି ମଧ୍ୟ ରତ୍ନଭଣ୍ଡାରର ଲେଜର ସ୍କାନିଂ କରାଯାଉଛି। ଏବଂ ଯାହା ଏଏସଆଇ କର୍ତ୍ତୃପକ୍ଷ କହିଥିଲେ, ପାଖେ ଦିନେ ଦୁଇ ଦିନ ସମୟ ଲାଗିବ କେବଳ ରତ୍ନଭଣ୍ଡାରର ଲେଜର ସ୍କାନିଂ କରିବା ପାଇଁ। ଏବଂ ପରବର୍ତ୍ତୀ ସମୟରେ ଯେହେତୁ ଏ ଦୁର୍ଲଭ ମେସିନ ବା ଏଇ ଯୋଉ ଟେକ୍ନୋଲୋଜି ଯାହା ଶ୍ରୀମନ୍ଦିରକୁ ପ୍ରଥମ ଥର ପାଇଁ ଆସିଛି ଏବଂ ଅନ୍ୟାନ୍ୟ ଯୋଉ ମନ୍ଦିର ପାର୍ଶ୍ୱ ଦେବାଦେବୀ ମନ୍ଦିର ଗୁଡିକ ଅଛି ସେଗୁଡିକ ମଧ୍ୟ ସ୍କାନିଂ କରାଯିବ। ଏଟା ମୋଟାମୋଟି ଭାବେ ଦେଖାଯାଏ ଜଣା ପଡିବ ଯେ ସବୁ ସ୍ଥାନର ସ୍ଥିତି କିଭଳି ଅଛି, ଯେହେତୁ ବହୁ ପୁରାତନ ମନ୍ଦିର, ଐତିହ୍ୟ ସମ୍ପନ୍ନ ମନ୍ଦିର।
ଠିକ ଅଛି, ତେଣୁ ସ୍ୱାଭାବିକ ଭାବରେ ଯେତେବେଳେ ରତ୍ନଭଣ୍ଡାର ଲେଜର ସ୍କାନିଂ ସରିବ, ତାପରେ ପାର୍ଶ୍ୱ ଦେବାଦେବୀଙ୍କର ମନ୍ଦିରର ମଧ୍ୟ ଇଏ ପ୍ରକ୍ରିୟା ସେଠି ସାମିଲ କରିବା ପାଇଁ ମଧ୍ୟ ପ୍ରୟାସ କରାଯିବ। ଅନେକ ଅନେକ ଧନ୍ୟବାଦ ସୌମିତ୍ର ଆପଣଙ୍କର ବିସ୍ତୃତ ସୂଚନା ପାଇଁ। ଗତକାଲି 4 ଘଣ୍ଟାରୁ ଅଧିକ ସମୟ ଧରି ଏ ଲେଜର ସ୍କାନିଂ କରାଯାଇଥିଲା ଏବଂ ଆଜି ମଧ୍ୟ ଆଉଥରେ ସେ ପ୍ରକ୍ରିୟା ପୁଣି ଥରେ ଆରମ୍ଭ ହୋଇଛି।